ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ପ୍ରଥମ ସଂସ୍କରଣରେ ଓଡ଼ିଶାକୁ 2,20,000 କୋଟି ନିବେଶର ପ୍ରସ୍ତାବ ମଧ୍ୟ ଆସିଥିଲା। ଦ୍ୱିତୀୟ ସଂସ୍କରଣରେ ଆସିଥିଲା 4,02,000 କୋଟିର ନିବେଶ ପ୍ରସ୍ତାବ 2016 ଏବଂ 2018ରେ। ତେବେ ତୃତୀୟ ସଂସ୍କରଣରେ 6 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ଆଶା ରଖିଛି ଓଡ଼ିଶା। ଦେଶ ବିଦେଶରୁ 100 ଜଣରୁ ଅଧିକ ଶିଳ୍ପପତି ଏହି ସମାବେଶରେ ଯୋଗଦେବେ। ଏକାଠି ହେବେ ଶିଳ୍ପ ସମ୍ରାଟ। 120ରୁ 130ଟି କମ୍ପାନୀଙ୍କଠାରୁ ନିବେଶ ପ୍ରସ୍ତାବ ଆସିବ। ତେବେ ପ୍ଲେନାରୀ ଅଧିବେଶନରେ ଯୋଗଦେବେ ବେଦାନ୍ତ ରିସୋର୍ସେସ୍ ଲିମିଟେଡ୍ର ଅଧ୍ୟକ୍ଷ ଏବଂ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ମିତ୍ତଲ ମଧ୍ୟ ସାମିଲ ହେବେ। ତେବେ ଯୋଗଦେବେ ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା। ସେପରି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ, ଜେଏସ୍ପିଏଲ୍ ଅଧ୍ୟକ୍ଷ, ଟାଟା ଷ୍ଟିଲ୍ ଏମ୍ଡି ମଧ୍ୟ ଯୋଗଦେବେ। ଜାପାନ, ନରୱେ, ଜର୍ମାନ, ଅଷ୍ଟ୍ରେଲିଆ, ନେପାଳ, ବାଂଲାଦେଶ ଭଳି ରାଷ୍ଟ୍ର ମଧ୍ୟ ଏହି ସଂସ୍କରଣରେ ସାମିଲ ହେବେ। ସମ୍ମିଳନୀରେ ଭାଗ ନେବା ପାଇଁ 11,600ରୁ ଅଧିକ ପଞ୍ଜୀକରଣ ମିଳିଛି। ତେବେ ସମ୍ମିଳନୀରେ ମୋଟ 38ଟି କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହୋଇଛି। ଯାହା ସୂଚନା ରହୁଛି ଯେ ସମ୍ମିଳନୀରେ ଯୋଗଦେବେ 124 ଜଣ ବକ୍ତା ଏବଂ ସଫଳ କାର୍ଯ୍ୟକାରିତା ପାଇଁ କାମ କରୁଛି ରାଜ୍ୟ ସରକାରଙ୍କର 22ଟି ବିଭାଗ।